ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସତ୍ୟବାଦୀ ବ୍ଲକ ମୂଳାଳସା ଗ୍ରାମକୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବଡ଼ହାଟ ଛକଠାରୁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଏକ ରେଳ ଫାଟକ ନମ୍ବର 28 ରହିଥିଲା। ରେଳ ବିଭାଗ ତରଫରୁ ଏହି ରେଳ ଫାଟକଟିକୁ ବନ୍ଦ କରି ଅଣ୍ଡରପାସ୍ ନିର୍ମାଣ ହୋଇଛି। ଏହି ଅଣ୍ଡରପାସ୍ ଦେଇ ଯାତାୟାତ କରାଯିବାକୁ ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ସକାଳୁ ମୂଳଅଳସା ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ସେଠାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଏହାର ବିକଳ୍ପ ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯୁବକମାନେ କହିଛନ୍ତି। ଏହି ରାସ୍ତା ଉପରେ ମୂଳଅଳସା ଗ୍ରାମ ପଞ୍ଚାୟତ ସମେତ ପାଖାପାଖି 15ଟି ଗ୍ରାମର ଲୋକ ନିର୍ଭର କରିଥାନ୍ତି। ବାଣିଜ୍ୟ ହେଉ ଅବା ଚାଷ କାର୍ଯ୍ୟ, ହଜାର ହଜାର ଲୋକଙ୍କର ପରିବହନ ମୁଖ୍ୟ ମାଧ୍ୟମ ଥିଲା ଏହି ରାସ୍ତା। କିନ୍ତୁ ଏହି ରାସ୍ତାକୁ ବନ୍ଦ କରି ଅଣ୍ଡରପାସରେ ଯାତାୟାତ ହେଲେ ନାନାଦି ଅସୁବିଧା ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। କାରଣ ଏହି ରାସ୍ତା ଗହୀରପତନଠାରୁ ନିର୍ମାଣ ରହିଥିବାରୁ ଅସରାଏ ବର୍ଷାରେ ପାଣି ଜମିଯିବା ଯୋଗୁଁ ସାଧାରଣ ଯାତାୟାତ ମଧ୍ୟ ଅସମ୍ଭବ ହୋଇପଡ଼ିବ। କୌଣସି ଭାରିଯାନ ଏହି ବାଟରେ ଯିବା ଆସିବା କରିପାରିବ ନାହିଁ। ଫଳରେ ନିର୍ଭରଶୀଳ ଅଞ୍ଚଳବାସୀଙ୍କର ପ୍ରଭୂତ ଅର୍ଥନୈତିକ କ୍ଷତି ଘଟିବ ବୋଲି ସେମାନେ କହିଛନ୍ତି। ତେବେ କର୍ତ୍ତୃପକ୍ଷ ତୁରନ୍ତ ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରି ବିକଳ୍ପ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.